ଭର୍ଚୁଆଲ ମାଧ୍ୟମରେ ବନ୍ଧୁଗାଁ ବ୍ଲକରେ ନୂତନ ସରକାରୀ ସ୍ୱାତକ ମହାବିଦ୍ୟାଳୟ ଉଦ୍ଘାଟନ। ଭର୍ଚୁଆଲ ମାଧ୍ୟମରେ ଆଜି ଯୁକ୍ତ 3 ବିଦ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ଆଜି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ଆଭାସୀ ମାଧ୍ୟମରେ ବନ୍ଧୁଗାଁ ବ୍ଲକରେ ନୂତନ ସରକାରୀ ସ୍ନାତକ ମହାବିଦ୍ୟାଳୟ ଉଦ୍ଘାଟନ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହ ବନ୍ଧୁଗାଁ ବ୍ଲକ ସଭାଗୃହଠାରେ ଆଭାସୀ ମାଧ୍ୟମରେ ହୋଇଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପବିତ୍ର ସାଉନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା ଓ ବିଡ଼ିଓ ଅବିନାଶ ବିଶ୍ୱଜିତ ସେଠୀ ଉପସ୍ଥିତ ରହିଥିଲେ। ମହାବିଦ୍ୟାଳୟର ପ୍ରିନ୍ସିପାଲ ଅମରେଶ ଆଚାର୍ଯ୍ୟ ଉପସ୍ଥିତ ରହି ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ନିଜ ଅଭିଭାଷଣରେ ସ୍ନାତକ ମହାବିଦ୍ୟାଳୟ ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକଠାରେ ନୂତନ ଭାବେ ଶୁଭ ଉଦ୍ଘାଟନ କରିଥିବାରୁ ସୀମାନ୍ତ ଅଞ୍ଚଳର ଅନେକ ଗରିବ ପିଲା ପାଠ ପଢ଼ିବା ପାଇଁ ବାହାରକୁ ନ ଯାଇ ନିଜ ବ୍ଲକରେ ପାଠ ପଢ଼ିବା ସୁଯୋଗ ପାଇବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଆମ ଅଞ୍ଚଳର ଅନେକ ବର୍ଷର ଦାବି ନୂତନ ଭାବେ ସରକାର ଗଠନର ନୀତି ମାସ ମଧ୍ୟରେ ସଫଳ କରିଥିବାରୁ ଧନ୍ୟବାଦ ଜଣାଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 8 ଜଣ ଛାତ୍ର ନାମ ପଞ୍ଜୀକରଣ କରିଥିବା ବେଳେ ଆଉ ଦ୍ୱିତୀୟ ପର୍ଯ୍ୟାୟ ଅଗଷ୍ଟ 12 ତାରିଖ ମଧ୍ୟରେ 60 ଜଣ ନୂତନ ଭାବେ ନାମ ପଞ୍ଜୀକରଣ କରିବେ। ଆଜି ଶୁଭ ଉଦ୍ଘାଟନ ହେବା ପରେ ଆସନ୍ତାକାଲି ଅଳ୍ପ ଦିନ ପାଇଁ କୁମ୍ଭାରୀପୁଟ ଏସ୍ଏସ୍ଡି ଠାରେ ପାଠପଢ଼ା ଆରମ୍ଭ କରାଯିବ। ଏହି ସମାରୋହରେ ସ୍ନାତକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀ, ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜିକାର ଏହି ଶୁଭ ଉଦ୍ଘାଟନ ଅବସରରେ ମୋର ସର୍ବପ୍ରଥମେ ମୋର ମନ୍ତ୍ରୀ ମହୋଦୟ, ମୋର ଯୁବ ନେତା, ସର୍ବପ୍ରଥମ ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ସହଯୋଗରେ ଆଜି କୋରାପୁଟ ଜିଲ୍ଲା ବନ୍ଧୁଗାଁ ଭଳି ଏବଂ ନାରାୟଣପାଟଣା ଭଳି ଉପାନ୍ତ ଦୁର୍ଗମ ଅଞ୍ଚଳରେ ପାଠ ପଢ଼ୁବା ପିଲାଙ୍କ ପାଇଁ ଏକ ଶିକ୍ଷାର ନୂଆ ବ୍ୟବସ୍ଥା ଆଜି ଆରମ୍ଭ ହେବାକୁ ଯାଉଛି। ତେଣୁ ମୋ ଧନ୍ୟବାଦ ଦେବା ସହିତ ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେଉଁ ସୁଯୋଗ ଦେଇଛନ୍ତି, ଆପଣ ଯେଉଁ ଚେଷ୍ଟା କରିଛନ୍ତି, ତାହା ଆସନ୍ତା ଦିନରେ ନିହାତି ଭାବରେ ଏ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଏ ନାରାୟଣପାଟଣା ବନ୍ଧୁଗାଁ ଅଞ୍ଚଳର ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଏକ ଆଶାର ଆଲୋକ ସଦୃଶ। ତେଣୁ ଆପଣଙ୍କର ଏଇ ଭଲ ପାଇବା, ଏଇ ସହଯୋଗ, ଏଇ ଅଞ୍ଚଳର ପିଲାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଆସନ୍ତା ଦିନରେ ଏମିତି ହିଁ ଥାଉ। ଆପଣଙ୍କର ସହଯୋଗରେ ନିହାତି ଭାବରେ ଏଇ ଅଞ୍ଚଳର, ଏଇ ଦୁର୍ଗମ ଅଞ୍ଚଳର ପାଠପଢ଼ା ପିଲାମାନେ ନିହାତି ଭାବରେ ଆଗକୁ ଯିବେ ଏବଂ ଭଲ ମଣିଷଟିଏ ହେବେ। ଏ ଅଞ୍ଚଳର ନାଁ ରଖିବା ସହିତ ସାରା ଓଡ଼ିଶାର ନାଁ ରଖିବେ। ତେଣୁ ଯେଉଁଭଳି ଭାବରେ ଆପଣ ଏହି ନିଷ୍ପତ୍ତି ନେଲେ ଏବଂ ଏହି ଦୁର୍ଗମ ଅଞ୍ଚଳକୁ ଗୋଟେ ପ୍ରଥମ ପର୍ଯ୍ୟାୟର ସୁଯୋଗ ଦେଲେ, ଏହା ଅତି ଆକର୍ଷଣୀୟ ଏବଂ ଅତି ଚମତ୍କାର ମଧ୍ୟ। କାହିଁକି ଏ କଥା କହୁଛି ମୁଁ? ଦୀର୍ଘ ଦିନର ଦାବି ପରେ ମଧ୍ୟ ଏହା ସମ୍ଭବ ହେଇପାରୁନଥିଲା, କିନ୍ତୁ ଆପଣ ଆସିବାର 2 ମାସ ଭିତରେ ଏହାକୁ ସଫଳ କରିଛନ୍ତି। ତେଣୁ ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କିଛି କହୁନାହିଁ। ଆପଣଙ୍କର ଏମିତି ସହଯୋଗ ଥାଉ, ଏ ଶିକ୍ଷା ବିଭାଗ ପାଇଁ ଆପଣଙ୍କର ଏମିତି ଭଲ ପାଇବା ଥାଉ, ଏ ଶିକ୍ଷା ବିଭାଗ ପାଇଁ ଆପଣଙ୍କର ଆନ୍ତରିକତା ଏମିତି ଥାଉ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ଆପଣଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସାରା ଓଡ଼ିଶାରେ ଏମିତି ନାଁ କମାନ୍ତୁ, ଏମିତି କାମ କରନ୍ତୁ, ସମସ୍ତଙ୍କ ପାଖରେ ପରିଚିତ ହୁଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।